ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା ଜଣାଇଦେବା ପାଇଁ ଚାହୁଁଛି କି କିଛି ଦିନ ହେଲା ମୋ ମନଟା ଟିକେ ଭଲ ନଥିଲା ଆଉ ୟୁଟ୍ୟୁବରେ ବି କିଛି କଣ୍ଟିନ୍ୟୁ ଭିଡ଼ିଓ ପଡ଼ିପାରୁନଥିଲା। କାହିଁକିନା ସେଥିପାଇଁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ମୋର ଗୋଟେ ଫେସବୁକ୍ରେ ଗୋଟେ ପେଜ୍ ଥିଲା, ଯାହାକି ସେ ପେଜ୍ଟି ବର୍ତ୍ତମାନ ହ୍ୟାକ୍ ହେଇଯାଇଛି। ତ ସେଥିପାଇଁ ମନଟା ମୋର ଠିକ୍ଠାକ୍ ନଥିଲା ଆଉ ଭିଡ଼ିଓ ବି ବନେଇ ପାରୁନଥିଲି। ତ ଏବେ କଣ୍ଟିନ୍ୟୁ ୟୁଟ୍ୟୁବରେ ଭିଡ଼ିଓ ଆସିବ ଆଉ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ବି ଦେଖୁଥିବେ। ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ଯେଉଁମାନେ କରିନାହାନ୍ତି, ଆଉ ଭିଡ଼ିଓକୁ ବି ସେୟାର ବି କରନ୍ତୁ। ଆଉ ଆପଣମାନେ ବି ଯେତେବେଳେ ସୋସିଆଲ ମିଡ଼ିଆର ଚ୍ୟାନେଲ୍ ଖୋଲୁଛନ୍ତି, ଟିକେ ମାନେ ସତର୍କ ହେଇକି ଚ୍ୟାନେଲ୍ ଖୋଲୁଥିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଜାଗାଟି ଦେଖିପାରୁଥିବେ, ଏଇଟା ରାଜଘାଟ ପୁଲ ଉପରେ ଭିଡ଼ିଓଟି କରିଛି। ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ। ତ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ଆଉ କିଛି ନୂଆ ଜାଗାକୁ ଯିବି। ତ ଭିଡ଼ିଓଟି ଆପଣ କଣ୍ଟିନ୍ୟୁ ଦେଖୁଥିବେ। ତ ମୁଁ ସେଠି ପହଞ୍ଚିକି ଆପଣଙ୍କୁ ଭିଡ଼ିଓଟି ଡିଟେଲ୍ସ ଦେଖାଇବି। ଆଉ ମୁଁ ଆସିଛି, ମୋ ସହିତ ମୋ ସାନ ଭାଇ ବି ଆସିଛି ଆଉ ଆସିଛି ମୋ ସହିତ ସେ। ଆମେ ଦୁଇ ଜଣ ବାଇକ୍ରେ ଆସିଛୁ। ଆଉ ଏଇଟା ହେଉଛି ରାଜଘାଟ ପୁଲ। ଏଇ ରାଜଘାଟ ପୁଲ ଉପରେ ମୁଁ ଭିଡ଼ିଓରେ ଷ୍ଟାର୍ଟିଂଟା ନେଇନେଲି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ତ ଆମେ ବର୍ତ୍ତମାନ ଯିବା ଆଉ ଅଧଘଣ୍ଟା ଭିତରେ ପହଞ୍ଚିଯିବା। ତ ଚାଲନ୍ତୁ। ତ ବର୍ତ୍ତମାନ କମର୍ଦା ଛକରେ ଆମେ ଓହ୍ଲେଇଲୁ ଆଉ ଗାଡ଼ିର ଲକ୍ଟା ଆଣିବା ପାଇଁ ଭୁଲି ଯାଇଥିଲୁ। ତ ତାଲାଟା ନେବା, ତାଲା ନେଇକି ଆଉ ଗାଡ଼ିରେ ପକାଇବା, ତାଲାଟା ନେଇକି ଆମେ ପଳାଇବା। ବର୍ତ୍ତମାନ ମୁଁ ପହଞ୍ଚିଯାଇଛି ଚନ୍ଦନେଶ୍ୱର ଶିବ ମନ୍ଦିର ପାଖରେ ଆଉ ଏଇଟା ହେଉଛି ତାର ମେନ୍ ଗେଟ୍ଟା। ଆଉ ଦେଖିପାରୁଥିବେ, ଏଇ ମେନ୍ ଗେଟ୍ଟା ବାଟେ ମୁଁ ଯିବି ଆଉ ଆପଣଙ୍କୁ ଦେଖେଇବି। ଗୋଟେ ଖାସିୟତ ହେଉଛି ଏଇ ମନ୍ଦିର, ଏଠି ଚଡ଼କ ପର୍ବ ବହୁତ ବିରାଟ ଭାବରେ ପାଳନ କରାଯାଇଥାଏ ଆଉ ଲକ୍ଷାଧିକ ଶ୍ରଦ୍ଧାଳୁମାନେ ଏଠିକି ଆସିଥାନ୍ତି।
50 ଟଙ୍କା ଅଛି, 100 ଟଙ୍କା।
ମନ୍ଦିର ଭିତରକୁ ତ ପଶି ହେଉନି, ପ୍ରବଳ ମାତ୍ରାରେ ଭିଡ଼ ରହିଛି। ତ ଏଇଠି ଗୋଟେ ଅଛି ବଟବୃକ୍ଷ ଆଉ ଏଇ ବଟବୃକ୍ଷରେ କିଛି
ଚୈତ୍ର ମାସ ଚୈତ୍ର ପର୍ବ ବହୁତ।
ବହୁତ।
5 ଲକ୍ଷରୁ ବେଶୀ।
5 ଲକ୍ଷରୁ ଉର୍ଦ୍ଧ୍ୱ।
ମହାପ୍ରଭୁ ମଙ୍ଗଳ ହଉ, ସର୍ବାୟୁଷ ହୁଅନ୍ତୁ, ସଂସାର ଉଜ୍ଜଳ, ମନୋବାଞ୍ଛା ପୂର୍ଣ୍ଣ ହଉ। ସାର୍ ଗୋଟେ ଦାନ କରୁନ୍। ଓಂ ଦୀପଂ ଜ୍ୟୋତି ପରଂ ବ୍ରହ୍ମ ବାବା ସର୍ବାୟୁଷ।
ତ ଚନ୍ଦନେଶ୍ୱର ମନ୍ଦିରରୁ ଦିଘାକୁ ଯିବା ପାଇଁ ହେଲେ ଏଇ ରୋଡ଼ରେ ଯିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଦିଘା ଆଡ଼କୁ ଯାଉଛି। ଦିଘା ବିଚ୍ରେ ଯାହା ବି ଥିବ ଆପଣଙ୍କୁ ଫଟୋ ଦେଖେଇବି। ଆଉ ଅଳ୍ପ ସମୟ ଭିତରେ ଆମେ ପହଞ୍ଚିଯିବୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ। ତ ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚିଲେ ଏଠି ବିଚ୍ରେ ଆଉ ବିଚ୍ରେ ବହୁତ ସାରା ଲୋକ ଅଛନ୍ତି।
ଦାଦା, ଘୋଡ଼ାରେ ବସିଲେ କେତେ ଟଙ୍କା?
100।
100 ଟଙ୍କା। কত ବାଟ যাবে?
200 ମିଟର ବୋଲ।
200 ମିଟର। ସେ 200 ମିଟର ଖାଲି ଯିବା ଆସିବା କରିବ, କେବଳ 100 ଟଙ୍କା ନେବେ। ଆଉ ଛୁଆମାନଙ୍କ ପାଇଁ ଏଠି ଗାଡ଼ି ବି ଅଛି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଦିଘା ବିଚ୍ର ଭିଡ଼ିଓଟି। ଆଉ ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭାବୁଛି କି ଆପଣ ବହୁତ ଏନ୍ଜୟ କରିଛନ୍ତି। ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଲାଇକ୍ ଗୋଟେ ନିହାତି କରିଦେବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଭିଡ଼ିଓକୁ। ତ ଆଜି ପାଇଁ ଭିଡ଼ିଓ ଏତିକି। ଚାଲନ୍ତୁ, ଜୟ ଜଗନ୍ନାଥ।